ନମସ୍କାର, ଜୟ ଜଗନ୍ନାଥ। ତେବେ ଏବେ ଆମର ଆରମ୍ଭ ହୋଇଯାଇଥିଲା ପିତୃପକ୍ଷ ବା ଶ୍ରାଦ୍ଧ ପକ୍ଷ ସମୟ, ଯାହା ମହାଳୟାରେ ସମାପ୍ତ ହେବ, ମାନେ ଆସନ୍ତାକାଲି ସମାପ୍ତ ହେବ। ଏହା 15 ଦିନର ପକ୍ଷ ପଡ଼ିଥାଏ, ଯେଉଁଥିରେ ଆମେ ପିତୃପକ୍ଷଙ୍କୁ ପିଣ୍ଡଦାନ କରିଥାଉ। ତେବେ ଏହା 29 ସେପ୍ଟେମ୍ବର ଆରମ୍ଭ ହୋଇ 14 ଅକ୍ଟୋବର ପର୍ଯ୍ୟନ୍ତ ଏହି ଶ୍ରାଦ୍ଧ ପକ୍ଷ ରହିଥିଲା। ତେବେ ଏହି ସମୟରେ ଘରେ ସାତ୍ୱିକତା ରଖିବା ଉଚିତ। ତା ସହିତ ଘରକୁ ଆସୁଥିବା ଯେକୌଣସି ଅତିଥିଙ୍କର ସେବା ଭଲ ଭାବରେ କରିବା ଉଚିତ। ଅପମାନ ଯେମିତି କାହାରି ନ ହୁଏ। ଶାସ୍ତ୍ର ଅନୁସାରେ ଏହି ସମୟରେ ଆମର ପିତୃଗଣ ଧରିତ୍ରୀ ବା ପୃଥିବୀକୁ ଆସିଥାନ୍ତି। ତେବେ ଆମେ ଶ୍ରଦ୍ଧାର ସହିତ ଯାହା ଦଉ, ତାହା ହେଉଛି ଶ୍ରାଦ୍ଧ। ପିତୃପୁରୁଷଙ୍କର ଆତ୍ମାର ତୃପ୍ତି ଓ ସଦ୍ଗତି ପାଇଁ ଶ୍ରଦ୍ଧାରେ ଦିଆଯାଉଥିବା, ତର୍ପଣ କରାଯାଉଥିବା ବିଧିକୁ ଆମେ ଶ୍ରାଦ୍ଧ କହିଥାଉ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଉତ୍ତମ ସମୟ ହେଉଛି ଅପରପକ୍ଷ ବା ପିତୃପକ୍ଷ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ପାରୁଛନ୍ତି, ଶକ୍ତି ସାମର୍ଥ୍ୟ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଗୟା, ଗଙ୍ଗା, ପ୍ରୟାଗରାଜ ମାନଙ୍କ ତୀର୍ଥରେ ସ୍ଥାନରେ ଯାଇକି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରିବେ। ଶାସ୍ତ୍ର ଅନୁସାରେ ଗୟାରେ ପିଣ୍ଡଦାନ କଲେ, ଅସ୍ଥି ବିସର୍ଜନ କଲେ ପିତୃପୁରୁଷମାନେ ସଦ୍ଗତି ପାଇଥାନ୍ତି। ଯଦି ପିତୃପୁରୁଷଙ୍କର ଅସ୍ଥି ଅଛି, ଅସ୍ଥି ବିସର୍ଜନ କରିନାହାନ୍ତି ବା ଶ୍ରାଦ୍ଧ ଦେଇପାରିନାହାନ୍ତି, ତାହେଲେ ଏହି ଅପରପକ୍ଷ ସମୟରେ ଶ୍ରାଦ୍ଧ ଦେଇପାରିବେ। ବେଳେବେଳେ କ'ଣ ହୁଏ କି କିଛି ଲୋକ ତାଙ୍କର ମାଆଙ୍କର ତିଥି, ଯେଉଁଥିରେ ସେ ମାନେ ଦେହତ୍ୟାଗ କରିଥାନ୍ତି, ମନେ ଥାଏନି। ତେଣୁକରି ଆପଣ ଏହି ସମୟରେ ତାଙ୍କ ପାଇଁ ସ୍ପେଶାଲ ଏହି ସମୟରେ ଆମର ଶାସ୍ତ୍ର ଅନୁସାରେ ରହିଛି, ଯାହାକି ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇକି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିପାରିବା। ତା ସହିତ ଆମେ ତାଙ୍କୁ ପ୍ରସନ୍ନ କରିପାରିବା। ତେବେ ମୃତ ବ୍ୟକ୍ତିର ଶ୍ରାଦ୍ଧ ପୁଅମାନେ କରିଥାନ୍ତି। ସେ ବଡ଼ ପୁଅ ହୁଅନ୍ତୁ ବା ସାନ ପୁଅ ହୁଅନ୍ତୁ ବା ମଝିଆ ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ପୁଅମାନେ ଯଦି ବଡ଼ ଭାଇ ନାହାନ୍ତି, ତାହେଲେ ତାଙ୍କ ତଳ ଭାଇ କରିବେ। ତ ପୁଅ ଯଦି ନାହାନ୍ତି, ତାହେଲେ ସ୍ତ୍ରୀ ମଧ୍ୟ କରିପାରିବେ, ଝିଅ ମଧ୍ୟ କରିପାରିବେ, ସ୍ୱାମୀ ମଧ୍ୟ ସ୍ତ୍ରୀ ପାଇଁ ପିଣ୍ଡଦାନ କରିପାରିବେ। ଏଥିମଧ୍ୟରୁ ଯଦି କେହି ନାହାନ୍ତି, ପୁତୁରାମାନେ, ଭାଇ ଜାତି ମଧ୍ୟ, ଭାଇ ବନ୍ଧୁ କୁଟୁମ୍ବ ମଧ୍ୟ ଦେଇପାରିବେ। ତାପରେ ମିତ୍ର ମଧ୍ୟ ବା ଯଦି ସେ ଗୁରୁ ଥିଲେ, ତାଙ୍କ ଶିଷ୍ୟ ମଧ୍ୟ ଶ୍ରାଦ୍ଧ ଦେଇପାରିବେ, ବନ୍ଧୁ ମଧ୍ୟ ଦେଇପାରିବେ। ଶ୍ରାଦ୍ଧ ପ୍ରତ୍ୟେକ ବର୍ଷ ପିତୃପୁରୁଷଙ୍କ ପାଇଁ କରିବା ଉଚିତ। ସାଧାରଣତଃ ମରଣ ତିଥିରେ ପିଣ୍ଡଦାନ କରାଯାଇଥାଏ। ନ କରିପାରିଲେ ମହାଳୟା ସମୟରେ କରିପାରିବେ। ନହେଲେ ଆମର ଆଗକୁ ଆସୁଛି କାର୍ତ୍ତିକ ମାସରେ ପୟା ଶ୍ରାଦ୍ଧ, ସେ ସମୟରେ ମଧ୍ୟ କରିପାରିବେ। ପିଣ୍ଡଦାନ ଅର୍ଥାତ୍ ପିତୃପୁରୁଷଙ୍କୁ ଭୋଜ୍ୟ ଦାନ କରିବା। ଆମେ ଘରେ ବି ବ୍ରାହ୍ମଣକୁ ଡାକି ଶ୍ରାଦ୍ଧରେ ମାନେ ଶ୍ରାଦ୍ଧ ଦେଇପାରିବା, ନିଜେ ମଧ୍ୟ ଶ୍ରାଦ୍ଧ ବାଢ଼ି ପାରିବା, ଗୟାରେ ବି ଶ୍ରାଦ୍ଧ ଦେଇପାରିବା। ତା ସହିତ ଆମେ ଯେଉଁଠି ବି ରହୁନା କାହିଁକି, ପ୍ରତ୍ୟେକ ବର୍ଷ ପିତୃପୁରୁଷଙ୍କୁ ମନେ ପକାଇ ଶ୍ରାଦ୍ଧ କରିପାରିବା, ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରିପାରିବା, ପିଣ୍ଡଦାନ କରିପାରିବା। ଆମେମାନେ ବଞ୍ଚି ଥାଇ ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ନ ଦିଏ, ତାହେଲେ ପିତୃପୁରୁଷ ରୁଷ୍ଟ ହୋଇଥାନ୍ତି, ରାଗି ଯାଇଥାନ୍ତି। ଆମେ ଦେବତାମାନଙ୍କୁ ସନ୍ତୁଷ୍ଟ କରିକି ତାଙ୍କର ରାଗ ଶାନ୍ତ କରିପାରିବା ବା ତାଙ୍କୁ ଆମେ ପ୍ରସନ୍ନ କରିପାରିବା। କିନ୍ତୁ ପିତୃପୁରୁଷ ଯଦି ରୁଷ୍ଟ ହୋଇଯାଆନ୍ତି, ଆମର ଖରାପ ଦଶା ପଡ଼ିଥାଏ ନିଜ ଉପରେ, ରାଗିଥାନ୍ତି ପିତୃପୁରୁଷ, ତ ଦୋଷ ଲାଗେ ଆଉ ଘରର ଅନିଷ୍ଟ ହୋଇଥାଏ, ଅମଙ୍ଗଳ ହୋଇଥାଏ। ତେଣୁକରି ପିତୃପୁରୁଷଙ୍କୁ ନିଶ୍ଚୟ ପ୍ରସନ୍ନ କରନ୍ତୁ, ପିତୃଙ୍କ ପାଇଁ ଶ୍ରାଦ୍ଧ ନିଶ୍ଚୟ ବାଢ଼ନ୍ତୁ। ଆସନ୍ତାକାଲି ମହାଳୟାରେ ଆପଣ ଦେଇପାରିବେ। ଯଦି 15 ଦିନ ହେଲା କଟି ଯାଇଛି, ଆପଣ ଦେଇପାରିନାହାନ୍ତି, ତାହେଲେ ଆସନ୍ତାକାଲି ମହାଳୟାରେ ମଧ୍ୟ ସେ ଶ୍ରାଦ୍ଧ ଦେଇପାରିବେ। ଲୋକଙ୍କର ଭୁଲ ଧାରଣା ଥାଏ କି ଆମେ ଯଦି ଭଡ଼ା ଘରେ ରହୁଛୁ, ଦେଇପାରିବା ନାହିଁ। କିନ୍ତୁ ଆପଣ ଯେହେତୁ ସେଠି ରହୁଛନ୍ତି, ତାହେଲେ ଆପଣ ରହୁଛନ୍ତି ମାନେ ଆପଣଙ୍କର ପୂର୍ବପୁରୁଷମାନେ ସେଠି ଆସିପାରିବେ। ତେଣୁକରି ଆପଣ ଭଡ଼ା ଘରେ ରହିଲେ ମଧ୍ୟ ପିଣ୍ଡଦାନ କରିପାରିବେ। ଯଦି ଆପଣଙ୍କ ସୁବିଧା ନାହିଁ, କ'ଣ କରାଯିବ, ସେ ତ ନିଶ୍ଚୟ ବୁଝିବେ। ତେଣୁ ଯାହା ବି ଆପଣଙ୍କର ସାମର୍ଥ୍ୟ ହେଉ, ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବେ। ନଈ ତଟରେ ଦେଇପାରିବେ, ନହେଲେ ସଙ୍ଗମରେ ମଧ୍ୟ ଶ୍ରାଦ୍ଧ ବାଢ଼ି ପାରିବେ, ସମୁଦ୍ର ତଟରେ ମଧ୍ୟ ଶ୍ରାଦ୍ଧ ବାଢ଼ି ପାରିବେ, ନହେଲେ ଘରେ ଯଦି ଗୋଶାଳା ଅଛି, ଗୋଶାଳାରେ ମଧ୍ୟ ଶ୍ରାଦ୍ଧ ଦେଇପାରିବେ, ସମୁଦ୍ର କୂଳରେ ମଧ୍ୟ ଶ୍ରାଦ୍ଧ ଦେଇପାରିବେ। ଶ୍ରାଦ୍ଧ 8 ପ୍ରକାର ଅଛି ଆମର। ପୟା ଶ୍ରାଦ୍ଧ ମଧ୍ୟ କରାଯାଏ, ମହାଳୟାରେ ଶ୍ରାଦ୍ଧ, ବିବାହରେ ଶ୍ରାଦ୍ଧ, ମରିଗଲା ପରେ ଯେଉଁ ଶ୍ରାଦ୍ଧ ଇତ୍ୟାଦି। ତେବେ ଶ୍ରାଦ୍ଧ ଯେଉଁଦିନ ଦେବା ପାଇଁ ଚାହୁଁଛନ୍ତି, ତାର ଆଗ ଦିନ ନିଜ ହାଣ୍ଡିଶାଳରେ ସଫା ସୁତୁରା କରିକି ଗୁଆ ଆଉ ଚାଉଳ ଦେଇ, ଦୀପ ଦେଇ ପିତୃପୁରୁଷଙ୍କୁ ପ୍ରଥମେ ନିମନ୍ତ୍ରଣ କରନ୍ତୁ। ପିଣ୍ଡଦାନ ବା ଶ୍ରାଦ୍ଧ ଉଦ୍ଦେଶ୍ୟରେ ଯେଉଁଦିନ ଶ୍ରାଦ୍ଧ ଦେବେ, ସେଦିନ ବଡ଼ି ଭୋରରୁ ଉଠି ଘର ଦ୍ୱାର ଲିପା ପୋଛା କରିନିଅନ୍ତୁ। ଗାଧୁଆ ପାଧୁଆ ସାରି ସଫା ବସ୍ତ୍ର ପିନ୍ଧି ସାତ୍ୱିକ ଭୋଜନ ରାନ୍ଧନ୍ତୁ। ଭାତ, କ୍ଷୀରି, ତରକାରୀ ଯାହା ଆପଣ ପାରିବେ ତାକୁ ରାନ୍ଧି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ାଇ ଧୂପ ଦୀପ ଦେଇ ଶାଳପତ୍ରରେ ବାଢ଼ି ଦିଅନ୍ତୁ। ନିଜ ଘର ବାରଣ୍ଡା ତଳେ ଆଗରୁ ଗୋବର ଦେଇ ଲିପାପୋଛା କରିଥିବେ ଆଉ ସେଇଠି ବାଢ଼ି ଦେବେ। ତେବେ ନିଜର କିଛି ପରମ୍ପରା ମଧ୍ୟ ଥାଏ, ସେହି ହିସାବରେ ଆପଣ ଶ୍ରାଦ୍ଧ ବାଢ଼ି ପାରିବେ। କିଛି ଲୋକ ଥାଆନ୍ତି, ତାଙ୍କର ଯିଏ ଲଭ୍ଡ ୱାନ୍ସ ମରିଯାଇଥାନ୍ତି, ଯିଏ ବି ହୁଅନ୍ତୁ, ବାପା, ମା, ଭାଇ, ଆଜିକାଲି ଅଳ୍ପ ବୟସରେ ବି ଦେହତ୍ୟାଗ କରିଥାନ୍ତି, ତ ସେ ତାଙ୍କର ଯେଉଁ ପସନ୍ଦ କରିଥାନ୍ତି ସେମାନେ, ସେ ତାହା ମଧ୍ୟ ବାଢ଼ିଥାନ୍ତି। ତାପରେ ତାହେଲେ ଆପଣ ମଧ୍ୟ ସେସବୁ ବାଢ଼ି ପାରିବେ। ତା ସହିତ ପିଣ୍ଡଦାନ ଉଦ୍ଦେଶ୍ୟରେ ଥାଳିରେ ଖସା ଓ ପାଣି ଦେଇ ମଧ୍ୟ ତର୍ପଣ କରାଯାଇଥାଏ। ହାତରେ କୁଶ ପିନ୍ଧିକି ତର୍ପଣ କରାଯାଇଥାଏ। କୁଆକୁ ମଧ୍ୟ ଦେଇ, ମାନେ କିଛି ଖାଇବା ଦେଇକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଇଥାଏ। ତେବେ 14 ତାରିଖ ଆମର ଲାଷ୍ଟ ପଡ଼ୁଛି ମହାଳୟା, ସେଥିରେ ଆପଣ ପିତୃଶ୍ରାଦ୍ଧ ଦେଇପାରିବେ, ବ୍ରାହ୍ମଣଙ୍କୁ ଭୋଜ୍ୟ ଦେଇପାରିବେ। କିଛି ଯଦି ପାରୁନାହାନ୍ତି, ଆପଣ ବ୍ରାହ୍ମଣଙ୍କୁ ପନିପରିବା କିଛି, ଡାଲି, ଚାଉଳ, ଲୁଣ, ହଳଦୀ, ଟଙ୍କା ସବୁ ମିଶେଇକି ବ୍ରାହ୍ମଣକୁ ଭୋଜ୍ୟ ମଧ୍ୟ ଦେଇପାରିବେ। ତେବେ ତାପରେ ଆମର ମହାଳୟା ପରେ ଆରମ୍ଭ ହେଇଯିବ ମା ଦୁର୍ଗାଙ୍କର ନବ ଦିନାତ୍ମକ ପୂଜା। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।